ଦେଖୁନ୍, ଆଜି ପ୍ରେସ୍ ମିଟ୍ର ମୁଖ୍ୟ ଉଦ୍ଦେଶ୍ୟ ଯେନ୍ଟା, ଗୋଟେ ଓଡ଼ିଆରେ କଥା ଅଛି, ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ। ଗୋଟେ ନାରୀ ଜନନୀ, ଜାୟା, ଭଗିନୀ, ତାଙ୍କର ଅନେକଟା ରୂପ ଆଉ ପ୍ରତ୍ୟେକ ରୂପରେ ସେ ସୁନ୍ଦର। କିନ୍ତୁ ଏନ୍ତା ଗୋଟେ ଘଟଣା ହେଇଛି ଆମ ଲଇକରା ବ୍ଲକ ଜାମାଲ ପଞ୍ଚାୟତ ରାଉତବାହାଲ ଗାଁନେ, ଯେନ୍ଟା ଶୁଣିଲା ପରେ ମୁଇଁ ତ ନିଜେ ଗୋଟେ ମହିଳା ହିସାବରେ ତାକେ ଗ୍ରହଣ କରବାଟା ବି ବହୁତ ଦୁଃଖର କଥା, କିନ୍ତୁ ଶୁଣିଲା ପରେ ବି ଏତେ ଖରାପ। ଦେଖୁନ୍, ସମସ୍ତଙ୍କର ଘରେ କିଛି କଳହ ହେସି। ଯେହେତୁ ତାଙ୍କର ସ୍ୱାମୀ, ସେ ମହିଳାଙ୍କର ସ୍ୱାମୀ ମହେନ୍ଦ୍ର କିଷାନ ଆଉ ତାଙ୍କର ଭିତରେ ପାରିବାରିକ ଦାମ୍ପତ୍ୟ କଳହ ହେଲା, ତାର ସେ କଳହର ପରିଣାମ ସ୍ୱରୂପ ସେ ମହିଳାକେ ଦିନ ଦୁଇ ପରେ ସମସ୍ତଙ୍କ ସାମ୍ନାରେ ଲଣ୍ଡା କରାହେଇଛି। ଆପଣମାନେ ଥରେ ଚିନ୍ତା କରୁନ୍, ଆପଣମାନେ ଜାଣିଥିବେ ଗୋଟେ ମହିଳାର ସୁନ୍ଦର, ଗୋଟେ ମହିଳାର ସବୁଠୁ ଗହଣା ହେଉଛି ତାର ଚୁଟି। କିନ୍ତୁ ସେ ମହିଳାକେ ଯେତେବେଳେ ସେ ଜାଗାରେ ଏଇ ଟାଇପ୍ର ବ୍ୟବହାର କରାହେଇଥିବା, ସେ ମହିଳାର ମାନସିକ ଆଉ ଶାରୀରିକ ସେ ଯେ ନିର୍ଯାତନା ସହିଲା, ସେଟା ଶୁଣିଲା ପରେ ଗୋଟେ ମହିଳା ହିସାବରେ ତଥା ମୁଇଁ ଯେହେତୁ ଜିଲ୍ଲା ସଭାନେତ୍ରୀ ବିଜୁ ମହିଳା ଜନତା ଦଳର, ତଥା ମୋ ବିଜୁ ମହିଳା ଜନତା ଦଳ ତଥା ମୋର ପରିବାର ବିଜୁ ଆମର ପରିବାର ଇ ଘଟଣାକେ ବହୁତ ଜୋରରେ ନିନ୍ଦା କରୁଛି। ଆପଣମାନେ ଜାଣିଥିବେ, ଯେନ୍ ସରକାର ଓଡ଼ିଆ ଅସ୍ମିତା କଥା ଲାଗୁଛି, ଯେନ୍ ସରକାର ମାଆର ସମ୍ମାନ କଥା ଲାଗୁଛି, ସେ ସରକାର ବିଧାୟକର ନେତା ତାଙ୍କର ପାଖେ ଥିବା କାର୍ପେଟଦାର ନେତାମାନଙ୍କୁ ଦେଖୁନ୍, ସେ ନେତାମାନଙ୍କ ଦ୍ୱାରା ଏଇ ଘଟଣା ଘଟା ହୋଇଛି। ଆପଣମାନେ ଚିନ୍ତା କରୁନ୍ ଯେ ଖାଲି କହିଲେ ମାକେ ସମ୍ମାନ ନି ମିଲେ। ଆଉ ଯେହେତୁ ଏ ଘଟଣା ଘଟିଛେ, ଲଇକରା ମାଟିନେ ଘଟିଛେ, ମୁଇଁ ଆଜି ଇନୁ ଆପଣଙ୍କର ସାମ୍ନାରେ କହୁଛେଁ, ଇତାର ଉଚିତ ପଦକ୍ଷେପ ନେବା ଲାଗି ଆମେ ତ SP ସାର୍ଙ୍କୁ ଅଲରେଡ଼ି ଦିଆହେଇଛେ ଗୋଟେ ଦସ୍ତଖତ ଆପ୍ଲିକେସନ୍। ମୁଇଁ ଆଜି ଇ ଆପଣଙ୍କର ମାଧ୍ୟମରେ କହୁଛେଁ, ଇତାର ବହୁତ ନିରପେକ୍ଷ ଭାବରେ ତଦନ୍ତ କରାଯାଉ, ଦୋଷୀକେ କଠୋରନୁ କଠୋର ଦଣ୍ଡ ଦିଆଯାଉ, ଯେନ୍ଟାକି ଦେଖିଲା ପରେ ସବେ ଜାଣବେ ଯେ ଗୋଟେ ମହିଳାର ସମ୍ମାନ ଉପରେ ଆଞ୍ଚ ଆସିଲେ ସେ କାଣା ହେସି। ଆଉ ବିଜୁ ପରିବାର ସବୁବେଳେ, ବିଜୁ ମହିଳା ଜନତା ଦଳ ସବୁବେଳେ ମା ମାନଙ୍କର ସାଙ୍ଗେ ଅଛନ୍। ମୁଇଁ ଆଉ ଥରେ କହିବାକେ ଚାହୁଁଛେଁ, ବିଜୁ ଜନତା ଦଳ, ବିଜୁ ମହିଳା ଜନତା ଦଳ ସବୁବେଳେ ମା ମାନଙ୍କର ଆଉ ଇ ମହିଳାଙ୍କର ସାଙ୍ଗେ ଅଛେ। ଯଦି ଭଲ୍ ଉଚିତ ପଦକ୍ଷେପ ନି ନିଆଯାଏ, ତଦନ୍ତ ଭଲସେ ନିରପେକ୍ଷ ଭାବରେ କରାନିଯାଏ, ତ ଆମେ ଆଗାମୀ ଦିନରେ ରାସ୍ତାରେ ଓହ୍ଲାବୁ, ବ୍ଲକ ଘେରାଉ ହେବା, ତାର ସଙ୍ଗେ ସଙ୍ଗେ ଆମର ପୁଲିସ ଷ୍ଟେସନ ସାମ୍ନାରେ ଆମେ ଧାରଣା ଦିଆଯିବା ଆଉ ଜନ ଆନ୍ଦୋଳନ ହେବା। ରାଜରାସ୍ତାରେ ଆମର ବିଜୁ ମହିଳା ଜନତା ଦଳ, ମୋର ବିଜୁ ପରିବାର ସମସ୍ତେ ଆସିକିରି ଇ ମହିଳାର ସାଙ୍ଗେ ଅଛୁ ଆଉ ପ୍ରତିବାଦ ଜଣାମୁ। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।
ମୋର ନମସ୍କାର। ଉପସ୍ଥିତ ସମସ୍ତେ ମୋର କଲିଗ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ମୋର ଉଚିତ ସମ୍ମାନ। ଆଜି ଆମେ ଲଇକରାରେ ଉପସ୍ଥିତ ହେଇଛୁ ଏକ ଦୁଃଖଦ ଘଟଣାକୁ ନେଇକରି ଆପଣମାନଙ୍କର ସମସ୍ତ ମିଡ଼ିଆ ବନ୍ଧୁମାନଙ୍କର ସାମ୍ନାରେ ରଖିବା ପାଇଁ ଆମେ ଚାହୁଁଛୁ। ବୋଧେ ଆପଣମାନେ ଜାଣିନଥିବେ, ମୁଁ ତ ମଧ୍ୟ ଜାଣିନି, ଖାଲି ଶୁଣିଥିଲୁ ଗୋଟେ କାଙ୍ଗାରୋ କୋର୍ଟ ବସେ ଏବଂ ତା ଧୀରେ ଧୀରେ ଯାଇକରି ନକ୍ସାଲିଷ୍ଟ ଯେଉଁମାନେ ଅଛନ୍ତି ସେମାନେ ଜଙ୍ଗଲରେ ରହନ୍ତି ଏବଂ ସେମାନେ ଗାଁରେ ପଶିକି ସେଠି କାଙ୍ଗାରୋ କୋର୍ଟ ତିଆରି କରି ଲୋକମାନଙ୍କୁ ଦଣ୍ଡ ଦିଅନ୍ତି, ମାରନ୍ତି, ଏଇସବୁ କଥା ଆମେ ଶୁଣିଥିଲୁ। ଭଦ୍ର ସମାଜରେ ଦେଶ ସ୍ୱାଧୀନ ହେଲା ପରେ ଏଭଳି ଘଟଣା ଆମ ଗାଁମାନଙ୍କରେ ହେବ ଆମେ କେବେ ବିଶ୍ୱାସ କରିନଥିଲୁ, ଯେଉଁଟା ଆଜି ଲଇକେରା ବ୍ଲକର ଜାମବାଲ ପଞ୍ଚାୟତ ରାଉତବାହାଲ ଗାଁରେ ହେଇଛି।
ଯେଉଁମାନେ ମାନେ ଘଟଣାଟା ଘଟେଇଛନ୍ତି, ସେମାନେ ହେଉଛନ୍ତି ବର୍ତ୍ତମାନ ସରକାରରେ ଥିବା, ଭାରତ ସରକାର ତଥା ଓଡ଼ିଶା ସରକାରରେ ଥିବା କର୍ମୀବୃନ୍ଦ, ଯିଏକି ଆର ମୂଳ ସୂତ୍ର ସେ ହେଉଛନ୍ତି ବିଧାୟକଙ୍କର ଖାସ୍ ନିଜର ଲୋକ। ଯାହା ସମସ୍ତଙ୍କର ଇନକ୍ୱାରି ପରେ ଜଣାପଡ଼ିଲା ଯେ ଦୁଇ ଜଣ ୱାଇଫ୍ ହଜବେଣ୍ଡ ତାଙ୍କର ଝଗଡ଼ାରେ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେଉଁ ଝଗଡ଼ା ହେଲା, ସେଇ ଝଗଡ଼ାରେ ଏଭଳି ଏକ କଥା ବାହାରିଲା ଯାହାଦ୍ୱାରା କି ସ୍ତ୍ରୀଙ୍କର ହାତ ସ୍ୱାମୀଙ୍କ ଦେହରେ ଲାଗିଗଲା। ବୋଧେ ଆପଣମାନେ ଜାଣିନଥିବେ, ଡେଲି ଆମେ ଘରେ ଥିଲେ ୱାଇଫ୍ ହଜବେଣ୍ଡର ହାତ ଗୋଡ଼ ସମସ୍ତେ ସବୁବେଳେ ବାଜେ, ଆଉ ତା ପାଇଁ ଦଣ୍ଡ ଦିଆଯାଏ ବୋଲି ମୁଁ ତ ଆଜି ପ୍ରଥମ କରି ମୁଁ ଶୁଣିଲି। ମୋର ବୟସ ହେଲା 79 ବର୍ଷ ବୟସ, ଏ ଭିତରେ ମୁଁ କେବେ ଶୁଣିନଥିଲି ଏଇଭଳି ଘଟଣା ଓଡ଼ିଶା ଭିତରେ, ଯେଉଁଟାକି ଆଜି ଶୁଣିବାକୁ ପାଇଲି ଯେ ତାକୁ କାଙ୍ଗାରୋ କୋର୍ଟ ବସେଇକିରି ଗାଁରେ ନଣ୍ଡା କରାଯାଇଛି, ଯେଉଁଟାକି ଜଣେ ସ୍ତ୍ରୀ ଜାତି ପ୍ରତି ସବୁଠାରୁ ଅସମ୍ମାନଜନକ ଘଟଣା ଘଟିଛି। ସେଥିପାଇଁ ଆଜି ଆମେ ଆପଣମାନଙ୍କ ମାଧ୍ୟମରେ ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସକୁ ମଧ୍ୟ ଆମେ ଲେଖି ଜଣେଇଛୁ ଯେ ଏଇଭଳି ଯଦି ଭାରତ ବର୍ଷରେ ବୋଧେ ଏଇଭଳି କୌଣସି ଜାଗାରେ ଶୁଣିବା, ମୁଁ ତ ବୋଧେ ଶୁଣିନାହିଁ, ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି। ତେଣୁ ଯଦି ଆମର ଏଇ ଲଇକରାରେ ଏଇଭଳି ଘଟଣା ଘଟୁଛି, ତାହେଲେ ଦେଶର ଶାସନ ଭାର କେଉଁଠି, ଦେଶର ଶାସନ ଅବସ୍ଥା କେଉଁ ଜାଗାରେ ପହଞ୍ଚି, ଏଇଟା ଆପଣମାନେ ନିଶ୍ଚିତ ଭାବରେ ପ୍ରତିଫଳନ କରିବେ ଆପଣମାନଙ୍କର କଲମରେ। ଏବଂ ଆମେ ଏଇ ସମ୍ମିଳନୀ ମାଧ୍ୟମରେ ଜିଲ୍ଲା ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସଙ୍କୁ ଅନୁରୋଧ କରୁଛୁ ଯେପରି ଆର କଠୋର କାର୍ଯ୍ୟ କରାଯାଏ, କାହାରି କଥାରେ କାହାକୁ ଛାଡ଼ି ନ ଦିଆଯାଏ, ବା ସେ ମହିଳାଙ୍କୁ ଉଚିତ ଯଦି ତାଙ୍କୁ ସମ୍ମାନ ନ ମିଳେ, ତାଙ୍କୁ ଉଚିତ ନ୍ୟାୟ ନ ମିଳେ, ତାହେଲେ ଆଗାମୀ ଦିନରେ ବିଜୁ ଜନତା ଦଳ, ବିଜୁ ମହିଳା ଜନତା ଦଳ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲାଇବ, ଏଥିରେ ସନ୍ଦେହ କରିବାର କିଛି ନାହିଁ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।